ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯାହା ହଉ, ବହୁତ ଦିନ ପରେ ଆପଣ ସାମ୍ନାରେ ଗୋଟିଏ ବଡ଼ ଗୋଟେ ଅପଡେଟ୍ ନେଇକି ଆସିଛି, ଯୋଉଟାକି ଆପଣ ଜାଣିଲେ ବହୁତ ଖୁସି ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରଭୁ ରାମଲାଲା, ଯୋଉଟାକି ଆମର ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଏହା ଆମ ପାଇଁ, ଆମ ଦେଶ ପାଇଁ ବା ଆମ ପୃଥିବୀ ପାଇଁ ଏଟା ହେଉଛି ବହୁତ ବଡ଼ ଦିନ ଥିଲା। ତ ଏହି ଦିନ ରାମଲାଲାଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠା ହେବା ସହିତ କି ଆମ ପାଇଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଇ ଯୋଜନା ମୁଁ କହିଦେଉଛି। ଏଇ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯୋଉଟାକି ଆପଣ ଜାଣିଥିବେ ପ୍ରତ୍ୟେକ ଘରେ ଘରେ ଆପଣଙ୍କର ସୋଲାର ଲାଗିବ। ଯୋଉଟାକି ଆପଣ ଜାଣିଥିବେ ବିଦ୍ୟୁତର ଆପଣଙ୍କ ରେଟ୍ ଯେଉଁ ହାରରେ ବଢି ବଢି ଚାଲିଛି, ଆପଣଙ୍କର ବିଲ୍ ରେଟ୍ ବଢି ବଢି ଚାଲିଛି, ୟୁନିଟ୍ ପିଛା ଆପଣଙ୍କ ଏତେ ମାତ୍ରା ବଢି ବଢି ଚାଲିଛି। ତେଣୁ ବିଦ୍ୟୁତର ରେଟ୍କୁ ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ଭାବିଲେ ଯେ ଆମେ ସୋଲାର ଉପରେ ଗୋଟେ ଯୋଜନା ଗୋଟେ କରିବା, ଯୋଉଟା କି ବିଦ୍ୟୁତର ବିଲ୍, ଆମର ଇଲେକ୍ଟ୍ରିକ ବିଲ୍ ଏତେ ବୋଝ ପଡ଼ିଯାଉଛି, ନ କହିବା ଭଲ। ଆପଣଙ୍କର କାହାର ମିଟର ତ ଲଗା ହେଇଛି, ତାର ଡବଲ ୟୁନିଟ୍ ଉଠୁଛି ଏ ଅନୁସାରେ, ଆଉ କାହାର ବି କଣ ହେଉଛି ଏ ଅନୁସାରେ ଏହାକୁ କମ କରିବା ପାଇଁ ଯୋଉଟା କି ସୋଲାର ମାଧ୍ୟମରେ ଆପଣଙ୍କର ଏଇ ସୋଲାରରେ ଆପଣଙ୍କର ଇଲେକ୍ଟ୍ରିକ ସୃଷ୍ଟି ହେବ। ଆପଣ ଘର ଯେତିକି ଆପଣଙ୍କର ବଲ୍ ପାଖରୁ ଆରମ୍ଭ କରି ଇଲେକ୍ଟ୍ରିକ ପଙ୍ଖା ସବୁ ଆପଣ ଚାଲିବ। ତେଣୁ ସେଇଥିପାଇଁ ଆପଣଙ୍କର ଭାରତ ପ୍ରଧାନମନ୍ତ୍ରୀ ଏଇଟାକୁ ଆପଣ ସୋଲାର ସିଷ୍ଟମ ଆପଣ କଲେ। ସେଇଥିପାଇଁ ଏଇ ଯୋଜନାଟା ହେଉଛି କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏଠି ଆପଣଙ୍କର ଘର ଛାତ ଉପରେ ଆପଣଙ୍କର ଏଇ ସୋଲାର ଲାଗିବ ଆଉ ଆପଣଙ୍କର ଇଲେକ୍ଟ୍ରିକ ସୃଷ୍ଟି ହେବ, ଆପଣଙ୍କର ଏଠି ଆପଣ ବଲ୍ ଜଳିବ। ଏଠି ଆପଣଙ୍କର 1 କିଲୋୱାଟ ପାଖରୁ ଆରମ୍ଭ କରିକି ଆପଣ 3 କିଲୋୱାଟ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। ତା ସହିତ ଏଠି ଆପଣଙ୍କର ଯୋଉ ଆପଣ କହିଲି, ଏଠି ଯୋଉ ଆପଣ ଲଗେଇବେ, ଏଠି ଆପଣ ସବସିଡିରେ ଏଠି ଆପଣ ଲଗେଇ ପାରିବେ। ଏଠି ଇନଷ୍ଟଲେସନ ଆପଣ ସବୁ ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କରିବ। ଏଠି ଆପଣ କୌଣସି କିଛି କରିବାକୁ ପଡ଼ିବନି। ତା ସହିତ ଆପଣ ଯୋଉ ଆପ୍ଲାଏ ଅଛି, ଏଠି ଆପ୍ଲାଏ ହେଉଛି ଆପଣଙ୍କ ଏବେ ଫ୍ରି ଅଛି। ସବୁଠୁ ବଡ଼ କଥା, ଆପଣ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଯୋଉ ହିସାବରେ ଆପଣଙ୍କ ଚାହୁଁଛନ୍ତି, ଯେତିକି କିଲୋୱାଟ ନେବା କଥା, ସେ କିଲୋୱାଟ ଆପଣଙ୍କର ଏଠି ନେଇ ଲଗେଇ ପାରିବେ। ଏଠି ଆପଣଙ୍କର ଏଟା ଏବେ ବର୍ତ୍ତମାନ ଅଛି, ଆପଣଙ୍କର ଅନଲାଇନ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଫ୍ରିରେ ଆପଣ ଅନଲାଇନ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣଙ୍କର ଯୋଉ ସାଇଟ୍ ଅଛି ଆପଣଙ୍କୁ ମୁଁ କହିଦେବି, ଆପଣଙ୍କର National Portal of Rooftop Solar, ଆପଣଙ୍କର ଏଇ ସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଟା ଅନଲାଇନ ମାଧ୍ୟମରେ ଡିଟେଲ ଆପଣଙ୍କ ଅଛି। ତା ସହିତ ଆପଣଙ୍କୁ ମୁଁ ଦେଖେଇଦେବି, ଆପଣଙ୍କର ପୁରା ଲାଇଭ୍ ଆପଣଙ୍କୁ ଦେଖିବେ ଆପଣ କିପରି ଆପ୍ଲାଏ କରାଯାଏ, ଡିଟେଲ ସବସିଡି ବଗେରା, ଆପଣ କେତେ ଆପଣଙ୍କର ଯୋଉ ଇନଷ୍ଟଲେସନ ଆପଣ କେତେ ତାର ଖର୍ଚ୍ଚ ହବ, ଆଉ ଡିଟେଲ ଆପଣଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ ମୁଁ କହିଗଲି ଆପଣଙ୍କର ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆପଣଙ୍କୁ ମୁଁ କହିଗଲି। ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି ଆପଣଙ୍କର ଯୋଉ ଯାହା ଆପଣଙ୍କୁ କହିଗଲି ତାର ସମ୍ମୁଖ ଆପଣଙ୍କର ମୁଁ ଦେଖେଇଦେବି ଆପଣ କିପରି ଆପ୍ଲାଏ କରିବେ, ଆଉ ତା ସହିତ ଆପଣ ଡକ୍ୟୁମେଣ୍ଟ କ'ଣ ଲାଗିବ, ସବସିଡି ବାରେ କେତେ ପାଇବ, ଡିଟେଲ ଆପଣଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ସର୍ବପ୍ରଥମେ ଆପଣ କ୍ରୋମ୍ରେ ଟାଇପ୍ କରିବେ National Portal for Rooftop Solar। ଦେଖନ୍ତୁ, ଆସିଲା National Portal for Rooftop Solar। ଦେଖନ୍ତୁ, ଟାଇପ୍ କଲା ପରେ ଏଇଟା ଆପଣଙ୍କର ଅଛି National Portal for Rooftop Solar, Ministry of New and Renewable Resource ଅଛି। Registration, consumer login, calculator, administrator login। ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଆମେ ଏଇ ଯେଉଁ ନ୍ୟାସନାଲ୍ ପୋର୍ଟାଲ, ଆପଣ ତାରି ଉପରେ ଆପଣ କ୍ଲିକ୍ କରୁଛୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଆସିଯିବ। ଏଠି ଅଫିସିଆଲ ଏଇଟା ୱେବସାଇଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେଖନ୍ତୁ, ଲେଖା ହେଇଛି Central Government Rooftop Solar Subsidy Programme। ଆପଣଙ୍କର ମୁଁ କହୁଥିଲି, ଏଇଟା ହେଉଛି Ministry of New and Renewable Energy। Detail ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଅଛି ଆପଣଙ୍କର Know about more rooftop solar, ଆପଣ ଅଧିକ ଏ ବାବଦରେ ଜାଣିବା ପାଇଁ, ଆଉ କାଲକୁଲେଟର, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, କେବେ ଲଞ୍ଚ ହେଇଥିଲା, ଡିଟେଲ୍ ଆପଣଙ୍କୁ ଏଠି ଆପଣ ପାଇପାରିବେ। ଏଠି ବିଶେଷ କରି ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ ହ୍ରାସ କରିବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଯୋଜନାଟାକୁ ନେଇଛନ୍ତି, ଯେଉଁଟାକି ଆପଣଙ୍କର ସୋଲାର ସିଷ୍ଟମ୍, ଆପଣ ପ୍ରତ୍ୟେକ ଘରେ ଘରେ ଆପଣ ସୋଲାର ଲାଗିବ। ଦେଖନ୍ତୁ, ଏଠି ଆପଣ ଜାଣିପାରିବେ, କାଲକୁଲେଟର ଅଛି, ଆପଣ କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର ଯେଉଁ ଲାଗିବା ପାଇଁ, କେତେ ସବସିଡ଼ି ଆପଣ ପାଇବେ, ଡିଟେଲ୍ ଆପଣଙ୍କୁ ଏଠି ଜାଣିପାରିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଆମେ କିପରି ଆପ୍ଲାଏ କରିବା ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ପ୍ରଥମେ ଅଛି ଆପଣ ଦେଖନ୍ତୁ, Apply for rooftop solar subsidy structure, how to apply। ତେଣୁ ଆପଣଙ୍କର ଏଠି ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି। ଆପଣଙ୍କର apply for rooftop solar, ତାର ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଯିବ ଏଠି ଏରକମ Register here, login here ହେଲା। ତେଣୁ ଆପଣଙ୍କର ପ୍ରଥମେ ଲଗ୍ଇନ୍ ଆପଣ କରିବେ, ତାପରେ ରେଜିଷ୍ଟର ଆପଣ ଯଦି କରିବେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ଦେଖନ୍ତୁ, ରେଜିଷ୍ଟର ଲଗ୍ଇନ୍ ଅଛି। ପ୍ରଥମେ ଆପଣଙ୍କର ଏଠି ଦେବେ ଷ୍ଟେଟ୍, ଆପଣ ଦେବେ ଓଡ଼ିଶା। ଆପଣଙ୍କର ଅଛି ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଆପଣ ଏଠି ଦେବେ ଯେଉଁ ଆପଣଙ୍କର ଯେଉଁଟାକି ଯିଏ ଇଲେକ୍ଟ୍ରିକ୍ ଆପଣ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଆପଣଙ୍କର ଯେହେତୁ ବାଲେଶ୍ୱର, ଆପଣ କେଉଁଟା ଯାଉଛି? ଆପଣଙ୍କର ଏଇଟା ନର୍ଥ ଇଷ୍ଟର୍ଣ୍ଣ ଯାଉଛି। ଟାଟା କେଉଁ ଡିଷ୍ଟ୍ରିକ୍ଟ? ଆପଣଙ୍କର ବାଲେଶ୍ୱର ରହିଲା। କନଜ୍ୟୁମର ନମ୍ବର, ଯେଉଁଟାକି ଆପଣଙ୍କର ବିଲ୍ ନମ୍ବର, ଆପଣଙ୍କର ବିଲ୍ ଆକାଉଣ୍ଟ ନମ୍ବର। ଦେଖନ୍ତୁ, କନଜ୍ୟୁମର ଆକାଉଣ୍ଟ ନମ୍ବର ଦେଲି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, consumer has already registered. ଯେହେତୁ ଏଇଟା ଆପଣଙ୍କର ୟା ପୂର୍ବରୁ ମୁଁ ଆଜି ରେଜିଷ୍ଟର କରିଥିଲି, ତେଣୁ ଏଇଟା ହେଉଛି ସେଇଟା ସେ ଦେଖେଇଦେଲା। କାରଣ ଆପଣଙ୍କର ୱାନ୍ସ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ ମାନେ ସେଇଟା ହେଉଛି ଦେଖେଇବ। ତେଣୁ ଏଠି ଆପଣଙ୍କର ଲଗ୍ଇନ୍ ମୁଁ କରୁଛି। ଆପଣଙ୍କର ଏଇ ମୋବାଇଲ ନମ୍ବର ରେଜିଷ୍ଟର ଦେବେ। ଏଠି ଆପଣ ପ୍ରଥମେ ଦେଲି, ନେକ୍ସଟ ଉପରେ କ୍ଲିକ୍ କଲି। ଏଇଟା OTP ଆସିବ, ହେଲା 543961। ପ୍ରଥମଟା ଆପଣଙ୍କ ପ୍ରୋସେସଟା ଆପଣ ସେଇଟା ମୁଁ କହିଲି, କାରଣ ସେରକମ ପ୍ରୋସେସ୍ ହେବ। ତାପରେ ଆପଣଙ୍କର ମୋବାଇଲ ନମ୍ବର OTP ଆସିବ। ୱାନ୍ସ ଆପଣଙ୍କର ଲଗ୍ଇନ୍ ID ଆପଣ କ୍ଲିୟର ହେଲା ପରେ ଆପଣ ସେଇ ଲଗ୍ଇନ୍ ID ଦେଇକି ଆପଣଙ୍କର ଯେଉଁ ମୁଁ କହୁଛି, ଏଇଟା ମୁଁ କରୁଛି, ସେଇଟା ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିଯିବ। ଦେଖନ୍ତୁ, ଏ ହେଉଛି ଫର୍ମ ଆସିବ, apply for rooftop solar installation. ଦେଖନ୍ତୁ, ଏଇଠି ସାତଟା ଷ୍ଟେପ୍ ଅଛି, 1, 2, 3, 4, 5, 6, 7। ପ୍ରଥମ ହେଉଛି apply for solar rooftop installation, feasibility approval, submit installation details, inspection status, project commissioner status, subsidy request, subsidy disbursal, ଏସବୁ ଅଛି ଆପଣଙ୍କ ଅଛି। ଏଇଠି ଦେଖନ୍ତୁ, ଏଇଟା ପ୍ରଥମ ଷ୍ଟେପ୍ରେ ଅଛି। ଆମେ ସେ ପ୍ରଥମ ଷ୍ଟେପ୍ରେ ଆପଣଙ୍କର କ'ଣ କ'ଣ ଆପଣ ଦେବେ। ଦେଖନ୍ତୁ, name of the electric bill କାହା ନାଁରେ ଅଛି? ମୁଁ ଅଛି ଆମର ବାପାଙ୍କ ନାଁରେ ଅଛି। ଆଚ୍ଛା, କ୍ୟାଟେଗୋରୀ ଆପଣ ଦେବେ, category of applicant SC, ST, OBC, ଆପଣଙ୍କର ଯାହା ବି ଆପଣଙ୍କର ଏଠି ଦେବେ। ଧରନ୍ତୁ ମୁଁ ଏଠି SC ଦେଲି। ଆଡ୍ରେସ୍ ପରମିସେସ୍ ଆପଣଙ୍କର କେଉଁଠି? ଆପଣଙ୍କର ପୂର୍ବପଡ଼ା। ଏହିପରି ଭାବେ ଆପଣଙ୍କର ଡିଟେଲ୍ ଅଫ୍ ଆପ୍ଲିକାଣ୍ଟ ଫେର ଭରିଦେଲି। ସେକେଣ୍ଡ ଆପଣଙ୍କର ଆସନ୍ତୁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଡିଟେଲ୍ସ, ଆପଣ କେଉଁଟା ଚାଲିଛି, କେଉଁଟା ଆପଣଙ୍କର ଇଲେକ୍ଟ୍ରିକ୍ ସପ୍ଲାଏ ଆପଣ ଦେଉଛି। ଦେଖନ୍ତୁ, ଆମେ TPNODCL, ଯେଉଁଟାକି ଆମେ ଯେଉଁ ଟାଟା ଅଛି ଏପଟେ ଦେଖନ୍ତୁ। ହେଲା ପରେ ଏଇଠି ଆପଣଙ୍କ ସାଙ୍କସନ୍ ଲୋଡ଼୍ କିଲୋୱାଟ୍, କେତେ କିଲୋୱାଟ୍ ପାଇଁ ଆପଣ ଚାହୁଁଛନ୍ତି? ମିନିମମ୍ ଆପଣ 1 କିଲୋୱାଟ୍, ଏଠି 1 କିଲୋୱାଟ୍ ଆପଣ ଲେଖିବେ। କଣ୍ଟାକ୍ଟ ଡିଟେଲ୍ସ ଅଛି, ଇମେଲ୍ ID ଆପଣ ଦେଇଦେବେ। ମେଲ୍ ID ଆପଣ ଏଡ଼ିଟ୍ ଆପଣ କରିବେ, ଦେଇପାରିବେ। ମେଲ୍ ID ଆପଣ ଦେଇପାରିବେ। ତାପରେ ସୋଲାର ରୁଫଟପ୍ ଡିଟେଲ୍ସ ଏଇଠି ଅଛି। ଏଇଠି ଆପଣ କ୍ୟାଟେଗୋରୀ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଆପଣଙ୍କର କେଉଁ କ୍ୟାଟେଗୋରୀ, ରେସିଡେଣ୍ଟାଲ ନା ରେସିଡେଣ୍ଟାଲ ୱେଲଫେୟାର? ଆପଣ ଘରୋଇ ସେଇଟା କ୍ଲିକ୍ କରିବେ। ଏ ଅଛି। ତାପରେ ଅଛି click for solar rooftop calculator. ଏଇଠି ଆପଣଙ୍କର ସୋଲାର ଆପଣ ଲଗେଇବେ, ଏଠି କେତେ ଟଙ୍କା ଆପଣଙ୍କ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କେତେ ଟଙ୍କା ସବସିଡ଼ି ଆପଣ ପାଇବେ, ଡିଟେଲ୍ ଆପଣଙ୍କ ଏଇଠି ଆପଣଙ୍କ ବାହାରିବ। ସେଇଥିପାଇଁ ଲେଖା ହେଇଛି କ୍ଲିକ୍ ସୋଲାର ରୁଫଟପ୍ କାଲକୁଲେଟର। ଦେଖନ୍ତୁ, ଏଇଠି ଆପଣଙ୍କର ଦେବେ ଡିଟେଲ୍। ଏ ଦେଖନ୍ତୁ, ଲେଖା ହେଇଛି proposed solar plant capacity in kilowatt, subsidy is up to 10 kilowatt, ମାନେ 10 କିଲୋୱାଟ୍ ପର୍ଯ୍ୟନ୍ତ ସବସିଡ଼ି। ଆପଣଙ୍କ କ୍ଲିକ୍ here ମାରିବେ, ତାପରେ କ୍ଲିକ୍ କରିବେ। ତାପରେ ସୋଲାର ରୁଫଟପ୍ କାଲକୁଲେଟର ଆସିଗଲା। Please enter the following details. ଏଇଠି ଆପଣଙ୍କ ଦେବେ, ଷ୍ଟେଟ୍ ଦେବେ, କେଉଁ ଷ୍ଟେଟ୍ର? ଓଡ଼ିଶା। ଆପଣଙ୍କର your category residential କି ନା କମ୍ପାନୀ, ରେସିଡେଣ୍ଟ ଦେବେ। ମାସକୁ କେତେ ବିଲ୍ ଆସୁଛି? ମାସକୁ ଧରି ନିଅନ୍ତୁ ଆମର 500 ବିଲ୍ ଆସୁଛି, ଲେଖିବେ। କେତେ ସ୍କୋୟାର ଫୁଟ ଆପଣଙ୍କ ଘର, ମାନେ ଟୋଟାଲ୍ ଆଭେଲେବିଲିଟି ରୁଫଟପ୍ ଏରିଆ ଆପଣଙ୍କର କେତେ ସ୍କୋୟାର ଫୁଟ ଆପଣ ଲ୍ୟାଣ୍ଡ କଭର ହେଉଛି? ଧରନ୍ତୁ ଏଇଟା ହେଉଛି 1300 ସ୍କୋୟାର ଫୁଟ।
ହେଲା, ଏଠି ହେଲା ରିକ୍ୱାର୍ଡ଼ ସୋଲାର ପ୍ଲାଣ୍ଟ କାପାସିଟି। ଆପଣଙ୍କ କେତେ ମିନିମମ୍ ଦରକାର ଆପଣଙ୍କର ନା 1 କିଲୋୱାଟ୍। ଆପଣ how much do you want to invest? Do investment କେତେ କରିବା ପାଇଁ ପଡ଼ିବ? ଧରିନିଅନ୍ତୁ ମୁଁ 10,000 ଇନଭେଷ୍ଟମେଣ୍ଟ କଲି। ଏତିକି ଅଛି। ତାପରେ କାଲକୁଲେଟର ମାରିବେ। ଦେଖନ୍ତୁ, ଏଠି ଆସିଗଲା ଏଷ୍ଟିମେଟେଡ଼ ପ୍ରୋଜେକ୍ଟ କଷ୍ଟ। ଏଇଟା ଆପଣଙ୍କର 47,000 ଆପଣଙ୍କର ଆସିବ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ। ସବସିଡ଼ି କେତେ ନା ଆସିବ ଆପଣଙ୍କର 1 କିଲୋୱାଟ୍। ମୁଁ କହୁଛି ଏଠି 1 କିଲୋୱାଟ୍କୁ ଆପଣ 18,000 ଆପଣ ସବସିଡ଼ି ଆପଣ ପାଇବେ। ଏଷ୍ଟିମେଟେଡ଼ କନଜ୍ୟୁମର ସେୟାର ଆପଣଙ୍କ ହାତରୁ କେତେ ଯିବ ନା 29,000। ଆପଣ ପାଖାପାଖି 50 ଆପଣଙ୍କର 46, 47 ଭିତରେ ଆପଣଙ୍କର ଏଇଟା ପଡ଼ିଯାଉଛି, ଆପଣଙ୍କର ସବସିଡ଼ି ଆପଣ ପଡ଼ିଯାଉଛି। ରୁଫଟପ୍ ଏରିଆ ଆପଣଙ୍କୁ 130 ସ୍କୋୟାର ଫୁଟ ପାଇଁ ଏଇଟା ରହୁଛି। 130 ସ୍କୋୟାର ଫୁଟରୁ ଆପଣଙ୍କର 12 ସ୍କୋୟାର ମିଟର। ଇଲେକ୍ଟ୍ରିସିଟି ଜେନେରେସନ୍ କେତେ ଦେବ ନା 4.32 କିଲୋୱାଟ୍ ଡେ। ଦିନକୁ ଆପଣଙ୍କର 4.32 କିଲୋୱାଟ୍ ଆପଣ ଡେରେ ଆପଣ ଦେବ। ଇୟର ଆପଣ ଦେବ ଆପଣଙ୍କର 1576 କିଲୋୱାଟ୍। ଫାଇନାନ୍ସିଆଲ ସେଭିଂ ଏତିକିର ଦିନକୁ ଆପଣଙ୍କର 12 ଟଙ୍କା 96 ପଇସା ସେଭିଂ ହେବ। ବର୍ଷକୁ 4730 ସେଭିଂ ହେବ। କମିଶନ ସେଭିଂ ଆପଣ କେତେ ହେବ? 28 ଟନ୍ସ CO2। ତେବେ ଏବେ ଆପଣ ଜାଣିପାରିଲେ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, କେତେ ଟଙ୍କା ସବସିଡ଼ି ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଯେଉଁ ଆପଣଙ୍କର ଏଠି ମ୍ୟାପ୍ ଅଛି। Click on map to display me coordinate of the click location. ଆପଣ କେଉଁ ଲୋକେସନଟା ଆପଣଙ୍କର ଯେଉଁ ଜିଓ ଟ୍ୟାଗ୍ ପାଇଁ ଆପଣଙ୍କର ଏଠି ଏବଂ ଅଛି, କେଉଁଠି ବସେଇବେ ଆପଣଙ୍କ ଜିଓ ଟ୍ୟାଗ୍ ଆପଣଙ୍କର ଏଠି ହେବ। ତାପରେ ଆପଣ ଏଠି ଦେଖନ୍ତୁ, ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆସିଲା ପରେ ଏଇରକମ ଆପଣ ଆସିବାଟା ହେଉଛି installation, apply for solar rooftop installation। ଏ ଦେଖନ୍ତୁ, ଏଠି ଆସିଗଲା ସବୁ। ଷ୍ଟେସନ୍ ନମ୍ବର ରେଫରେନ୍ସ ଆସିଲା, ଆପଣ କନଜ୍ୟୁମର ଆପଣଙ୍କ ରେଫରେନ୍ସ ଆସିଲା, ନେମ୍ ଅଫ୍ ଇଲେକ୍ଟ୍ରିସିଟି କୋଉଠି ଆସିଲା, ଡିଟେଲ୍ ନାଁ କାହା ନାଁରେ ଇଏ ହେଉଛି, କେତେ କେତେ ନେବ, କେତେ କିଲୋୱାଟ୍ର ଆପଣ ଡିଟେଲ୍ ଆପଣଙ୍କର ଏଠି ଆସିଲା। ସେଭ୍ ମାରିବେ। ସେଭ୍ ମାରିଲି। ଦେଖନ୍ତୁ, ଏଠି ହେଉଛି ଇଲେକ୍ଟ୍ରିକ୍ ବିଲ୍ ଆପଣ ଅପଲୋଡ଼ କରିବେ। ଏଠି ଆପଣଙ୍କର ଅପଲୋଡ଼ ଅଛି, ତାପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ ଆସିବ ସକ୍ସେସଫୁଲି ଅପଲୋଡ଼ ଫାଇଲ୍, ଓକେ କରିବେ। ତାପରେ ଫାଇଲ୍ ଆଣ୍ଡ ସବମିସନ୍ ମାରିବେ। ଦେଖନ୍ତୁ ଆସିଲା, "Are you okay want to submit application?" Okay ମାରିବେ। ଦେଖନ୍ତୁ, ଏବେ ସବମିଟ୍ ଆପଣ ହେଇଗଲା। ଏବେ ଦେଖନ୍ତୁ ଆସିଲା ଆପ୍ଲିକେସନ୍ ଆକ୍ନଲେଜମେଣ୍ଟ, ସବମିଟ୍ ବ୍ୟାଙ୍କ ଆଉ ଫ୍ୟାସିଲିଟି ଆପ୍ରୁଭ୍ ଷ୍ଟାଟସ୍ ଡିଟେଲ୍ ଆପଣଙ୍କର ଏଠି ଆପଣ ଜାଣିପାରିବେ। ତେଣୁ ଏଇଟା ଆପଣଙ୍କୁ ମୁଁ ଦେଖେଇଲି, ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ କ'ଣ ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆପଣ ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ଏଠି ଆପ୍ଲିକେସନ୍, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଏ ହେଉଛି ଆପଣ ଯେଉଁ ଆପ୍ଲାଏ କଲେ ତାର ଏକ୍ନଲେଜମେଣ୍ଟ ଆପଣ ଆସିଲା। ଦେଖନ୍ତୁ, MNRE National Portals, Minister of New Energy। ଏଇଟା ହେଉଛି ଆପଣଙ୍କର ଯେଉଁ ଆପ୍ଲାଏ କଲେ ତାର ରିସିପ୍ଟ ଏଇଟା। ଏପରେ ଆପଣଙ୍କର ଗୋଟେ ଆହୁରି ରହୁଛି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଆପଣଙ୍କ ଦେବେ, ବ୍ୟାଙ୍କ ଡିଟେଲ୍ସ ଫର୍ ସବସିଡ଼ି। ଏପରେ ଆସିବ ଆପଣ ବ୍ୟାଙ୍କ ଡିଟେଲ୍ସ ଫର୍ ସବସିଡ଼ି। ଆପଣଙ୍କର ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କ, ଆପଣ IFSC code, name of account holder, bank account number ଆପଣଙ୍କର ଅପଲୋଡ଼ କରିବେ। ଆପଣଙ୍କର ପାସବୁକ୍ କ୍ୟାନସଲ୍ ଚେକ୍ ଆଉ ଡିଟେଲ୍ ଆପଣ ଲେଖିବେ। ଲେଖିଲା ପରେ ଆପଣଙ୍କର ସବମିଟ୍ ଟୁ MNRE। ଏଠି ଲେଖିଲା "Apply for solar rooftop installation, submit 27/1/2024"। ମାନେ ଆଜି ଆପଣଙ୍କର ମୁଁ ଆପ୍ଲାଏ କଲି। ତ ଦର୍ଶକ, ଆପଣ ଦେଖିଲେ ଏହିପରି ଭାବେ ଆପଣଙ୍କର National Portal for Rooftop Solar, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକ୍ ବଞ୍ଚିବା ପାଇଁ ଆପଣଙ୍କର ସୋଲାର ଆପଣଙ୍କ ଲଗେଇକି, ଘରର ଉପରେ ସୋଲାର ଲଗେଇକି ଆପଣଙ୍କର ବିଦ୍ୟୁତ ଉତ୍ପାଦନ କରିବା ସହିତ ଆପଣ ନିଜେ ବି ଆପଣଙ୍କର ୟୁଜ୍ କରିପାରିବେ। ଦେଖିଲେ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ କହିଲି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆପଣଙ୍କୁ ଆଜିକାର ଭିଡ଼ିଓ, ଏଇ ଭିଡ଼ିଓଟି ଦେଖି ପୁରା ବୁଝିପାରିବେ ସମ୍ପୂର୍ଣ୍ଣ। ଏର ଯେଉଁଟା ଆପଣଙ୍କୁ କହିଲି, ତା ସହିତ ଆପଣଙ୍କୁ ଲାଇଭ୍ ଆପଣ ଦେଖେଇଲି ଯେ ଆପଣ କିପରି ଆପଣଙ୍କର ସୋଲାର, ଆପଣଙ୍କର ବିଦ୍ୟୁତ, ଆପଣଙ୍କର ସୋଲାର ଲଗେଇକି ଆପଣ କିପରି ବିଦ୍ୟୁତ ଉତ୍ପନ୍ନ କରିବେ, ତା ସହିତ ଆପଣଙ୍କର ସେ ବିଦ୍ୟୁତକୁ ଆପଣ ନିଜେ ୟୁଜ୍ କରିବେ କିପରି, ଡିଟେଲ୍ ଆପଣଙ୍କୁ ଆପ୍ଲାଏ ଆପଣଙ୍କୁ ଡେମୋ ପୁରା ଦେଖେଇଲି, ତା ସହିତ ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।